କେନ୍ଦୁଝର ଘଟଗାଁର ପ୍ରସିଦ୍ଧ ମା ତାରିଣୀଙ୍କ ପୀଠରେ 88ତମ ଚଇତି ପର୍ବ ଆରମ୍ଭ ହୋଇଯାଇଛି। ଏହା ଚଳିତ ମାସ 9 ତାରିଖରୁ 15 ତାରିଖ ଯାଏ ଚାଲିବ। ଏଥିଲାଗି ପୂର୍ବରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇ ଶେଷ ହୋଇଥିଲା। ଲକ୍ଷ ଲକ୍ଷ ଲୋକ ଆସିବାର ସମ୍ଭାବନା ରହିଛି। ତେବେ କାଲି ହଜାର ହଜାର ଭକ୍ତ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଥିଲେ। ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ସହ ପଣା ଓ ପାନୀୟ ଜଳ ବଣ୍ଟନ ବ୍ୟବସ୍ଥା ହୋଇଥିଲା। ଅନେକ ସମାଜସେବୀ ଓ ଅନୁଷ୍ଠାନ ମଧ୍ୟ ସେବା ଯୋଗାଇ ଦେଇଥିଲେ। ପୋଲିସ ଓ ମା ତାରିଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଶେଷ ବ୍ୟବସ୍ଥା ହୋଇଥିଲା। ଭକ୍ତଙ୍କ ବସିବା ଲାଗି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଲାଗି ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଅତିରିକ୍ତ ଦେବୋତ୍ତର କମିଶନର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚରେ ବିଭିନ୍ନ ସାଂସ୍କୃତିକ ଦଳ ଉଚ୍ଚକୋଟୀର ନୃତ୍ୟ ପ୍ରଦର୍ଶନ କରିଥିଲେ। ପ୍ରଶାସନ ପକ୍ଷରୁ ମା ତାରିଣୀ ଚୈତି ରଥର ପରିକ୍ରମା ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ଅତିରିକ୍ତ ଏସ୍ପି ଦିଲୀପ କୁମାର ନାୟକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା କଥା ବୁଝୁଥିଲେ। ପାଗ ଭଲ ଥିବାରୁ ଅନ୍ୟ ଦିନମାନଙ୍କରେ ମଧ୍ୟ ଭିଡ଼ ହେବାର ଅନୁମାନ କରାଯାଉଛି। ଅଂଶୁଘାତ, ଚୋରି, ପକେଟମାରରୁ ବର୍ତ୍ତିବା ଲାଗି ଭକ୍ତଙ୍କୁ ସତର୍କ କରିଦିଆଯାଇଛି। ଭକ୍ତମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ମା ତାରିଣୀଙ୍କ ସୁନାବେଶ ଦେଖି ଖୁସି ହୋଇ ଫେରିଥିବା ଜଣାଯାଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।